କେବଳ 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ନେବେ।
କେତେ ଟଙ୍କା ଧରିବା ମାସକୁ?
ସେଇ 8-9 ହଜାର ଭିତରେ ଆସିବ ଆଉ।
ଆସିବ ଆଉ ନୁହଁ? କୋଉ ଇୟର ଭାଇ ଏଇଟା?
23ରେ ରହିବ।
23ର?
ଆଜ୍ଞା, ଭିଡ଼ ଲାଗିବ, କାରଣ 25 ମାଇଲେଜ ପାଇବେ ଏଥିରେ। 23 ମଡ଼େଲ ଆସିବ।
23ର?
ହଁ, 23ରେ ଆସିବ। ଏଇଟା ଫାଷ୍ଟ ଓନର ଗାଡ଼ି ରହିବ।
ଭଡ଼ା କରି କେତେ ଟଙ୍କା ମାସକୁ ଇନକମ୍ ହବ?
ଆରାମରେ ଆପଣ 30-40 ହଜାର କମେଇବେ, କ'ଣ ଅଛି?
30-40 ହଜାର।
ଆଉ
SUV ସେଗମେଣ୍ଟର କିଙ୍ଗ କହିପାରିବାକୁ ବ୍ଲାକ୍ କଲରରେ ମାଫିଆ କାର୍ ଅଛି ଥାର୍, 4x2 petrol automatic ଅଛି। କାର୍ ମ୍ୟୁଜିୟମରେ ଏଥର ଆପଣମାନଙ୍କ ପାଇଁ ପୁରା ହଟକେ କଲେକ୍ସନ୍ ନେଇ ଆସୁ। ଦେଖିପାରୁଥିବେ, ସବୁ ମିକ୍ସ ସେଗମେଣ୍ଟ ଆପଣ ଦେଖିବା ପାଇଁ ପାଇବେ। Hatchback, compact SUV, SUV, 9 seater ବୋଲେରୋଠୁ ଆରମ୍ଭ କରି ସବୁ କଲେକ୍ସନ୍ ଆପଣମାନେ ଭିଡ଼ିଓ ଦେଖିବା ପାଇଁ ପାଇବେ। ୱାରେଣ୍ଟି ଗ୍ୟାରେଣ୍ଟି ସାଙ୍ଗରେ ଗାଡ଼ି ମିଳିବ। ଅଳ୍ପ ଚାଲିଥିବା ଗାଡ଼ି ଦରକାର, 2024ର ରେଜିଷ୍ଟ୍ରେସନ୍ ଗାଡ଼ି ଦରକାର, ସେଇଟା ବି ଆଭେଲେବୁଲ୍ ହେଇଯାଇଛି କାର୍ ମ୍ୟୁଜିୟମରେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଇନଫର୍ମେସନ୍ ପାଇପାରିବେ। ଜବରଦସ୍ତ କଲେକ୍ସନ୍, ଭର୍ନାଠୁ ଆରମ୍ଭ କରି ସିଟିଠୁ ଆରମ୍ଭ କରି, ମାନେ ବର ତ ଯିବ, ବର ଯାତ୍ରୀ ବି ଯିବେ। 9 ସିଟର ବୋଲେରୋ ବି ଆଭେଲେବୁଲ୍ ଅଛି, ସ୍କର୍ପିଓ ବି ମିଳିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ ଇନଫର୍ମେସନ୍ ଆପଣ ପାଇପାରିବେ। ପ୍ରିୟ ଭାଇଙ୍କୁ ଚ୍ୟାନେଲକୁ welcome କରିବା, କିନ୍ତୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଭାଇ ନମସ୍କାର।
ନମସ୍କାର, ଜୟ ଜୟ।
କେମିତି ଅଛନ୍ତି?
ବହୁତ ବଢ଼ିଆ।
ଚାଲିଛି ସବୁ ଠିକ୍ ଠାକ୍?
ସାର୍।
ଆଉ ଆମର ବାଟ ଭାଇ କ'ଣ ରହିବ କାର୍
ବାଟ ଦେଖନ୍ତୁ, ଇଜି ଲୋକେସନ୍ ଅଛି ଆମର, ନିୟର ହଂସପାଳ ପୁରୀ କ୍ୟାନାଲ, ଯୋଉଟା ଭୁବନେଶ୍ୱର ପଟୁ ଯଦି ଆପଣ ଆସୁଛନ୍ତି, ଲେଫ୍ଟ ପୁରୀ କ୍ୟାନାଲ ରହୁଛି। ଯଦି ଆପଣ କଟକ ପଟୁ ଆସୁଛନ୍ତି, ରାଇଟ୍ କ୍ୟାନାଲଟା। ଇଜି ଲୋକେସନ୍, ଗୁଗଲ ମ୍ୟାପ୍ରେ ବି ଅଛି କାର୍ ମ୍ୟୁଜିୟମ୍, ଆପଣ ସର୍ଚ୍ଚ କରନ୍ତୁ, ନହେଲେ 24x7 ମୋତେ କଲ୍ କରନ୍ତୁ, ଆମ ଲୋକେସନ୍, ଗାଡ଼ିର ଫଟୋ, ଡିଟେଲ୍ସ ସବୁ ଦେଇପାରିବେ।
ଭାଇ ଆପଣଙ୍କୁ ବାଟ କରିଦେଲେ, ଡିଟେଲ୍ସ ଆପଣମାନଙ୍କ ପାଇଁ ସ୍କ୍ରିନ୍ରେ ଆସୁଛି, କଲ୍ କରିକି ଇନକ୍ୱାରି କରିପାରିବେ। ବେଶୀ ଡେରି କରିବେନି, ଷ୍ଟକ୍ ଉପରକୁ ଆସିବେ। ଭାଇ, ଷ୍ଟାର୍ଟିଂ ପ୍ରାଇସ୍ ଅଛି କେତେ ଅଛି? ଲୋ ବଜେଟ୍ କେତେ?
ଲୋ ବଜେଟ୍ ସେଇ ଆପଣଙ୍କର ଗୋଟେ ଉଚ୍ଚା ଉଚ୍ଚା ମଡ଼େଲ ଗାଡ଼ି ରହିବ, 2020-21ର ଯେଉଁ ସାଣ୍ଟ୍ରୋ ରହିବ, ହୁଣ୍ଡାଇ ସାଣ୍ଟ୍ରୋ, ଯେଉଁଟା ସର୍ଭିସ୍ ରେକର୍ଡ଼ ସହିତ ପାଇବେ ମାତ୍ର 3,60,000।
360ରୁ ଆରମ୍ଭ ହେଉଛି ଷ୍ଟକ୍। କେତେ ପର୍ଯ୍ୟନ୍ତ ଅଛି ଭାଇ?
ଅଛି ଆପଣଙ୍କର ଅପ୍ ଟୁ 15 ଲକ୍ଷ ପର୍ଯ୍ୟନ୍ତ ଅଛି।
15 ଲକ୍ଷ ପର୍ଯ୍ୟନ୍ତ। ଷ୍ଟକ୍ ଆଜି କେତେଟା ଭାଇ ଦେଖିବା?
ଏ 20-22ଟା।
20-22ଟା ଅଛି।
ଆଜ୍ଞା।
ତ ବେଶୀ ଡେରି କରିବେନି, ପ୍ରଥମ ଗାଡ଼ି ଦେଖିବା। ହୋଣ୍ଡା ସିଟି ଗାଡ଼ିରେ ଅଛି ସନରୁଫ୍, fourth generation Honda city, Bhubaneswar number, VIP number 3111, ଗୋଟେ ଚଏସ୍ ନମ୍ବର ବି ଆପଣଙ୍କୁ ମିଳିଯିବ। ସନରୁଫ୍ ଅଛି, VX।
VX model.
କୋଉ ଇୟର ଭାଇ ଏଇଟା?
ଏଇଟା VX ନାହିଁ, ZX ଅଛି, ଡିଜେଲ ମଡେଲ ଅଛି।
ଡିଜେଲ ଅଛି?
ଆଜ୍ଞା, ଡିଜେଲ।
ତାହେଲେ ଏଇ ଗାଡ଼ି ପାଇଁ ଭିଡ଼ ଲାଗିବ।
ଭିଡ଼ ଲାଗିବ, କାରଣ 25 ମାଇଲେଜ ପାଇବେ ଏଥିରେ। ଆଉ ଗାଡ଼ି ପୁରା ବରଫର ଭଡ଼ା ପାଇଁ ତ ଦମଦାର ଆଉ।
ଦମଦାର ଆଉ।
ଆଉ ମାଇଲେଜ ବି ବଢ଼ିଆ ପାଇଲେ।
EMI ଉଠିଯିବ ଆଉ।
ପ୍ରାଇସ୍ ବି ବହୁତ କମ୍ କରିଦେଲି ପୁରା।
କେତେ?
ଇଏ ଆପଣଙ୍କୁ 8 ଲକ୍ଷ ଟଙ୍କାର ଫାଇନାଲ ଦେବି।
8 ଲକ୍ଷ ଟଙ୍କା?
18ର ଗାଡ଼ି 8 ଲକ୍ଷ ଟଙ୍କା ନେବେ ଆଉ।
18 ଗାଡ଼ି 8 ଲକ୍ଷ ଟଙ୍କା।
ଆଜ୍ଞା, ତା ଦେହରେ ଡିଜେଲ ପୁଣି ZX, ଏଟା ଆଲୟ ହ୍ୱିଲ୍ ପାଇବେ ଷ୍ଟେପିନରେ ବି।
ଷ୍ଟେପନିରେ ବି ଆପଣଙ୍କର ଆଲୟ ହ୍ୱିଲ୍ ରହିବ। ZX top of the line ଅଛି, ଆସିକି ଦେଖିପାରିବେ।
Button start, alloy wheel, airbag, ABS, sunroof ସବୁ ତ ରହିଲା।
ସବୁ ତ ଅଛି, ଆଉ କ'ଣ ନାହିଁ କହିବା, କ'ଣ କହୁନାହାନ୍ତି, ସବୁ ଅଛି ନାଇଁ? ଆଜ୍ଞା, ଆସନ୍ତୁ ଆପଣମାନେ ଟେଷ୍ଟ ଡ୍ରାଇଭ୍ ନେଇପାରିବେ।
ସିଟ୍ କଭର ପୁରା ନୂଆ, ଟାୟାର ଚାରିଟା କଣ୍ଡିସନରେ। ଆଉ ଆପଣ କମ୍ପାନୀ ହିଷ୍ଟ୍ରି ବି ପାଇଲେ, ସର୍ଭିସ କିଛି ଖର୍ଚ୍ଚ ନାହିଁ।
ଖର୍ଚ୍ଚ ବି ସେମିତି କିଛି ନାହିଁ।
ମୁଁ ତ ଅପଡେଟ୍ କରିକି ରଖିଛି।
ନେବେ, ଚଲେଇବେ।
ଆପଣ ଆସନ୍ତୁ, ଗାଡ଼ି ଫାଇନାନ୍ସ ବି ହେଇଯିବ। 2 ଲକ୍ଷ 2.5 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ଆପଣ ଲୋନ୍ କରିଦେବେ।
କେତେ ବର୍ଷ ପାଇଁ ହବ?
ଏଇଟା ହବ 18 ଯେହେତୁ 4 ବର୍ଷ ହବ।
4 ବର୍ଷ ଭଳିଆ ଲୋନ୍ ହେଇଯିବ।
ଆଜ୍ଞା।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ତା ବଡ଼ ଭାଇ ଅଛି, କିନ୍ତୁ ସେମ୍ ଗାଡ଼ି, ଫିଫ୍ଥ ଜେନେରେସନ୍ ହୋଣ୍ଡା ସିଟି ଅଛି।
ଏଇଟା ଆସିବ ସେ 23।
ଭୁବନେଶ୍ୱର ଗାଡ଼ି।
23 ମଡ଼େଲ ଆସିବ।
23ର?
ହଁ, 23ରେ ଆସିବ। ଏଇଟା ଫାଷ୍ଟ ଓନର ଗାଡ଼ି ରହିବ। ଆଉ ୟାର ଡିମାଣ୍ଡ ତ ବହୁତ ଏବେ, ଏଇ ନ୍ୟୁ ମଡେଲ ସେପ୍ରେ ବହୁତ ଡିମାଣ୍ଡ।
ପଛଆଡ଼ୁ ତ BMW ଆଉ।
ବାସ୍, ମୁଁ ଏଇଟାର ପାଞ୍ଚ ସାତଟା ସେଲ୍ କରିସାରିଲିଣି। ଆପଣ ଦେଖିଥିବେ ପ୍ରିଭିୟସ୍ ଏଇଟା ତିନିଟା ଥିଲା BH number. ଏଇଟା OD ନମ୍ବରରେ ଅଛି, CE number ଅଛି, ଭୁବନେଶ୍ୱର ଗାଡ଼ି।
ଫିଫ୍ଥ ଜେନେରେସନ୍ ନାଇଁ?
ସର୍ଭିସ ହିଷ୍ଟ୍ରି ସହିତ 40,000 କିଲୋମିଟର ଚାଲିଛି ଗାଡ଼ି।
ମାତ୍ର?
ହଁ, ତା ଦେହରେ ଆପଣ ଷ୍ଟେପିନ୍ ୟୁଜ୍ ହେଇନି। ଯାହା ଦେଖିଲେ ପୁରା ଜେନ୍ୟୁନ୍, କୋଉଠି ଗୋଟେ କଲର୍ ଡେଣ୍ଟ ପେଣ୍ଟ କିଛି ହେଇନି, ଯାହା ଅଛି ଅରିଜିନାଲ।
ମାଣିଆ?
ମାଣିଆ ମାନେ ଆପଣଙ୍କୁ ଆପ୍ରୋକ୍ସିମେଟଲି 4-5 ଲକ୍ଷ ଟଙ୍କା କମ୍, ମାନେ ସୋରୁମ୍ ଟୁ ଡିସକାଉଣ୍ଟ ପାଇଲେ।
4-5 ଲକ୍ଷ ଟଙ୍କା ଡିସକାଉଣ୍ଟ।
13 ଲକ୍ଷ ଟଙ୍କା ଫାଇନାଲ ରହିବ ରେଟ୍।
ଫାଇନାଲ।
13 ଲକ୍ଷ, 13 ଲକ୍ଷ 50 ଡାକିଥିଲି ଆର ନେକ୍ସଟ ଭିଡ଼ିଓରେ ଅଲଗା ଗାଡ଼ି, କିନ୍ତୁ ଏଇଟା 13 ଲକ୍ଷ ଟଙ୍କାରେ ଦେଇଦେବି 2000, କିନ୍ତୁ ନେଗୋସିଏଟ୍ ନାହିଁ, ପୁରା ନ୍ୟୁ, ବ୍ରାଣ୍ଡ ନ୍ୟୁ ହୋଣ୍ଡା ସିଟି।
ପେଟ୍ରୋଲ ଅଛି। Service history ମିଳିବ?
ପୁରା କମ୍ପାନୀ ହିଷ୍ଟ୍ରି, ୱାରେଣ୍ଟି ଗ୍ୟାରେଣ୍ଟି ସହିତ।
ଇନ୍ସୁରାନ୍ସ ଅଛି ଏ ଗାଡ଼ିରେ?
ଇନ୍ସୁରାନ୍ସ ପୁରା ଫାଷ୍ଟ ପାର୍ଟି, ଜିରୋ ଡେପ୍ ଅଛି।
ଜିରୋ ଡେପ୍ଥ ଅଛି।
ଆଜ୍ଞା।
ଆଜ୍ଞା, ଭୁବନେଶ୍ୱର ଗାଡ଼ି, ଫିଫ୍ଥ ଜେନେରେସନ୍, ସନରୁଫ୍ ଅଛି, ଅଳ୍ପ ବି ରନିଂ ହେଇଛି। କେତେ ଚାଲିଥିଲା ଭାଇ ଗାଡ଼ିଟା?
ଏଇଟା ଚାଲିଛି 40-42 ଭିତରେ ଚାଲିଛି।
40-42 ଭିତରେ ଚାଲିଛି। ଗାଡ଼ି ଆପଣ ଆସିଲେ ଟେଷ୍ଟ ଡ୍ରାଇଭ୍ ନେଇପାରିବେ, ଗାଡ଼ି ଆସି ଦେଖନ୍ତୁ।
ପୁରା ବ୍ରାଣ୍ଡ ନ୍ୟୁ, ଯାହା ଜରି ଖୋଲିବେ ସେଇଭଳିଆ କଣ୍ଡିସନ ଅଛି। ଗାଡ଼ି ଜଣେ ପର୍ସନାଲ ୟୁଜ୍ କରନ୍ତି, ବରଫର ଭଡ଼ା କିଛି ହେଇନି। ଗୋଟେ ପ୍ରଫେସନାଲ, ଗୋଟେ ଭଲ ମାନେ ଲେକ୍ଚର ଜଣେ ୟୁଜ୍ କରିଛନ୍ତି। ଗାଡ଼ି ଦେଖିବେ।
Fully private use?
ଫୁଲି ପ୍ରାଇଭେଟ ୟୁଜ୍।
Mileage ଭାଇ କେତେ ଦବ?
ସିଟିର ଇଣ୍ଟେରିୟର ଆପଣ ଦେଖିଲେ ଜାଣିପାରିବେ କ'ଣ ୟୁଜ୍ ହେଇଛି।
ଆଜ୍ଞା, mileage ଭାଇ କେତେ ଦବ?
ମାଇଲେଜ 15, 14, 15, 16 ଭିତରେ ରହିବ।
ଦବ ନାଇଁ?
ଆଜ୍ଞା।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ଗାଡ଼ି, ହୋଣ୍ଡା ସିଟିର କମ୍ପିଟିଟର ଗାଡ଼ି ରହିବ, ଭର୍ନା ଅଛି, ପୁଣି ନୂଆ ସେପ୍ରେ ଆପଣମାନଙ୍କ ପାଇଁ ରହିବ। କୋଉ ଇୟର ଭାଇ?
ଏଇଟା ଅଛି 13, ସରି, ସେଇ 23ର।
23ର।
ଆଜ୍ଞା।
ଆଉ ଆମର ନ୍ୟୁ ଜେନେରେସନଟା?
ନ୍ୟୁ ଜେନେରେସନଟା। ଏଇଟା ବି ସେଇ ସିକ୍ସ ଏୟାର ବ୍ୟାଗ୍ ବାଲା, ସେ ବି ସେଇ ସିକ୍ସ ଏୟାର ବ୍ୟାଗ୍ ବାଲା।
Connected light ଅଛି।
ବାସ୍, ଏଇଟା ତ ଏବେ ନୂଆ ପୁରା ଡିମାଣ୍ଡ, ବହୁତ ଡିମାଣ୍ଡ ଏଇ ଗାଡ଼ିର। ଏଇ ଦିଟାକୁ ଦି ଭାଇ ପୁରା ଗୋଟାଏ ରେଟ୍ କରିଦେଲି, 13 ଲକ୍ଷ ଲେଖା ଫାଇନାଲ।
13 ଲକ୍ଷ ଟଙ୍କା?
ହଁ।
ଇଏ ବି 13 ଲକ୍ଷ?
ସେ ବି 13 ଲକ୍ଷ।
ନୂଆ ଭାଇ କେତେ ଆସୁଛି?
ଇଏ ଯାହାହେଲେ 17 18 ଆସିଯିବ।
SX model ଅଛି, ଆସିକି ଦେଖନ୍ତୁ। ବାରିପଦା ନମ୍ବର ସାଙ୍ଗରେ ଅଛି, 6610। ଗାଡ଼ି ଆଭେଲେବୁଲ୍ ଅଛି କାର୍ ମ୍ୟୁଜିୟମରେ। ଦୁଇ ପିସ୍ ହୋଣ୍ଡା ସିଟି, ଗୋଟେ ପିସ୍ ଭର୍ନା। 13 ଲକ୍ଷ ଭାଇ, 3 ଲକ୍ଷ ଡିପି ଦେବା ହବ?
ଆରାମରେ ହବ ଆଜ୍ଞା।
ହବ?
ଆଜ୍ଞା।
ଆଉ ଜାଗା ମୁଣ୍ଡକୁ ଆଇଲେ କିଛି ଖସିବ ଏଇଠି?
ଦେଖିବା, ଆସନ୍ତୁ ଆଉ।
ଯାହା ଗୋଟେ ବସିଲେ ହବ ନାଇଁ?
ଆଜ୍ଞା।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଗାଡ଼ି। ଭାଇ ପୁରା ଆପଣମାନଙ୍କ ପାଇଁ ଆଜି ପୁରା ମେଳା ଲଗେଇ ଦେଇଛନ୍ତି ନୂଆ ନୂଆ ସୋରୁମ୍ କଣ୍ଡିସନ ଗାଡ଼ିର।
ଏଇଟା
ଅର୍ବାନ କ୍ରୁଜର ହାଇ ରାଇଡର ଅଛି ଆପଣମାନଙ୍କ ପାଇଁ। କୋଉ ଇୟର ଭାଇ ଏଇଟା?
23ରେ ରହିବ।
23ର?
ଆଜ୍ଞା।
ଗଡ଼ିଛି କେତେ?
ଏଇଟା ଚାଲିଛି ସେଇ 41,000 ଚାଲିଛି।
41,000।
କମ୍ପାନୀ ହିଷ୍ଟ୍ରି ସହିତ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ, ଯାହା ସ୍କ୍ରାଚଲେସ୍ କଣ୍ଡିସନ ଅଛି, ଆଉ ଖାଲି ପଲିସ୍ ହବ, ଗାଡ଼ି ଯିବ। ଯାହା ସୋରୁମ୍ ମାଣିଆ ସେଇ 5-6 ଲକ୍ଷ ଟଙ୍କା ଆପଣ କମ୍ ପାଇଲେ।
ପୁଣି 5-6 ଲକ୍ଷ କମ୍?
ହଁ, ସୋରୁମ୍ ଟୁ 5-6 ଲକ୍ଷ।
ସୋରୁମ୍ ଯାହା ଲୋକ ଛାଡ଼ି କାର୍ ମ୍ୟୁଜିୟମ୍
ଆସିବେ, ନିଶ୍ଚିନ୍ତ ଆସିବେ। ଆପଣ ଭିଡ଼ିଓ ଦେଖନ୍ତୁ। 12 ଲକ୍ଷ 50 ରଖିଲି ରେଟ୍।
କୋଉ ମଡେଲ ଅଛି ଏଇଟା ଭାଇ?
ଏଇଟା 23ର ଏସ୍ ମଡେଲ ରହିବ, ହାଇବ୍ରିଡଟା।
23ର ହାଇବ୍ରିଡ୍ ଏସ୍ ମଡେଲ ନାଇଁ?
ଏସ୍ ମଡେଲ, ହଁ।
ଗାଡ଼ି ଆଭେଲେବୁଲ୍ ଅଛି, ଆସିକି ଦେଖନ୍ତୁ। 0091 ଚଏସ୍ ନମ୍ବର ମିଳିଯିବ, ଭୁବନେଶ୍ୱର ଗାଡ଼ି। ମାଇଲେଜ ଭାଇ କେତେ ଦେଉଛି?
ଇଏ ଏବେ ତ ଆଭରେଜ ଆପଣଙ୍କୁ 17 18 ଆସିଯାଉଛି।
MID ରେ ଯୋଉଟା ଦେଖାଉଛି।
ହଁ, ନହେଲେ NH ଆସିଲେ 20 21 ଆସିବ।
20 21 ଆସିଯିବ।
ଆଜ୍ଞା।
ଗାଡ଼ିର କଣ୍ଡିସନ ଦେଖନ୍ତୁ, ଓଭରଅଲ୍ ଠିକ୍ ଠାକ୍ ଅଛି।
ପୁରା ସିଟ୍ କଭର, ଇଣ୍ଟେରିୟର ପୁରା ନୂଆ, ଫୁଲି ପ୍ରାଇଭେଟ ଗାଡ଼ି।
ଗଡ଼ିଥିଲା କେତେ?
ଗାଡ଼ି 41,000 କେ ସମଥିଙ୍ଗ ଚାଲିଛି।
0091 ଡବଲ ଡିଜିଟ୍ ନମ୍ବର ଅଛି, ଇଣ୍ଟେରିୟର ବି ଜବରଦସ୍ତ। ଗୋଟେ SUV ଗାଡ଼ି ଯଦି ଆପଣ ଖୋଜୁଛନ୍ତି ମାର୍କେଟରେ, 20 ମାଇଲେଜ ସହିତ, ଆପଣ ଆରାମସେ କନସିଡର କରିପାରିବେ ଗାଡ଼ିଟାକୁ।
ମାଇଲେଜ ସହିତ।
ନେକ୍ସଟ ଦେଖିବା, ବଡ଼ ଭଡ଼ା କରିବା ପାଇଁ ଚାହୁଁଛନ୍ତି କିମ୍ବା ପର୍ସନାଲ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ମାଇଲେଜ ଭଲ ଦରକାର, ଡିଜାୟାର ଅଛି ଆପଣମାନଙ୍କ ପାଇଁ, ପଟିଆ ନମ୍ବର।
ମଝି ମଡେଲଟା ରହିଲା, ୟାର ବହୁତ ଡିମାଣ୍ଡ ଥିଲା। ୟାର ପ୍ରାଇସ୍ ଗୋଟେ ବଢ଼ିଆ ପ୍ରାଇସ୍ ଗଲେ 4 ଲକ୍ଷ 50, 17 ଗାଡ଼ି ଆଉ।
450?
450, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ, 350 ଲୋନ୍ ହେବ।
350 ଲୋନ୍ ହେବ।
ଆକୁ ପରେ ଇଏ 4 ବର୍ଷ ହେବ।
କେତେ ଦିନ ପାଇଁ ହେବ ଭାଇ? 4 ବର୍ଷ ଲୋନ୍ ହେବ। କେତେ ଟଙ୍କା ଧରିବା ମାସକୁ?
ମାସକୁ 4 ବର୍ଷ ହେଲେ ଆପଣ 3 ଲକ୍ଷ ଟଙ୍କା ଯଦି କଲେ, ସେ 8-9 ହଜାର ଭିତରେ ଆସିବ ଆଉ।
ଆସିବ ଆଉ ନୁହଁ? ପୁଣି ଗୋଟେ ଡିଜାୟାର ଏଗେନ୍।
ଆଜ୍ଞା, ଏ ଡିଜାୟାର ଆସିବ ସେ VDI model, diesel model. ୟାର ବି ମୋଷ୍ଟ ଡିମାଣ୍ଡ। ପାଞ୍ଚ ନୂଆ ସେପ୍ରେ 5.70 ନେବେ ଏଇଟା।
ନୂଆ shape ରେ କୋଉ year ଭାଇ?
ଏଇ 18 ଲାଷ୍ଟ ରହିବ।
5.70?
70। ୟାର ବହୁତ ଡିମାଣ୍ଡ ଆଜ୍ଞା।
ଆଜ୍ଞା, ଫାଷ୍ଟ ଓନର ଏଇଠି?
ହଁ, ଫାଷ୍ଟ ଓନର।
ଗାଡ଼ି ଗଡ଼ିଛି କେତେ ଡିଜେଲ?
ଏଇଟା ସେକେଣ୍ଡ ଓନର ଅଛି, ଡିଜେଲ ସେକେଣ୍ଡ ଓନର ଅଛି। ଏଇଟା ଗୋଟେ କମ୍ପାନୀ ନାଁରେ ଥିଲା, ତାଙ୍କ ନାଁ ଚେଞ୍ଜ।
ଗଡ଼ିଛି କେତେ?
ଏଇଟା ଚାଲିଛି 63,000 କେତେ ଚାଲିଛି।
ଚକା ନୂଆ ପଡ଼ିଛି ନୁହଁ?
ପୁରା ବ୍ରାଣ୍ଡ ନ୍ୟୁ ବା କହିଲି ଗାଡ଼ି, ସିଟ୍ କଭର, ଇଣ୍ଟେରିୟର କୋଉଠି ହାତ ବାଜିବନି, ପଲିସ ହବ, ଗାଡ଼ି ଯିବ।
ପଲିସ ହବ, ଗାଡ଼ି ଯିବ। ପୁଣି ଆସିଗଲା ଆପଣମାନଙ୍କ ପାଇଁ ପୁରା MPV ଗାଡ଼ି, ଆମର ଅଛି ଇନୋଭା।
ଆଜ୍ଞା, Innova.
White colour.
White colour, private number ହେଇଯାଇଛି ଗାଡ଼ି। ପୁରା ସିଟ୍ କଭର, ଇଣ୍ଟେରିୟର କୋଉଠି ହାତ ବାଜିବନି, ପୁରା ପେପର ଅପଡେଟ୍ ସହ 5,60,000 ଦେବି।
5.60 ଦେଇଦେବା।
ଆଜ୍ଞା, ଇନୋଭା ଗାଡ଼ି ଡିଜାୟାର ପ୍ରାଇସ୍।
ଇନୋଭା ଗାଡ଼ି
16 ଗାଡ଼ି 5 ଲକ୍ଷ 60ରେ ଆପଣଙ୍କୁ ଦେବି।
ଫାଇନାନ୍ସ ହବ?
ଫାଇନାନ୍ସ ଆରାମରେ ହବ, 3ରୁ 3.5, 4 ଲକ୍ଷ ଟଙ୍କା ଲୋନ୍ ନେଇପାରିବ।
2 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
ଆରାମରେ।
ଆଜ୍ଞା, ଭୁବନେଶ୍ୱର ଗାଡ଼ି ଅଛି।
ଆଜ୍ଞା।
ପୁଣି ଏଗେନ୍ ଆସିଗଲା ଆପଣଙ୍କର ଗୋଟେ ବଢ଼ିଆ ଦମଦାର ଗାଡ଼ି, SUV ସେଗମେଣ୍ଟର କିଙ୍ଗ କହିପାରିବାକୁ, ବ୍ଲାକ୍ କଲର୍ରେ ମାଫିଆ ଗାଡ଼ି ଅଛି, ଥାର୍ 4x2 petrol automatic ଅଛି, 23 BH ସିରିଜ୍ର ନମ୍ବର ପାଇବେ ଭାଇ।
23 ମାନେ 24ର ଅଛି, 23 ଡିସେମ୍ବରର ଗାଡ଼ି ରେଜିଷ୍ଟ୍ରେସନ ଅଛି। ଆପଣ 24ର ଗାଡ଼ି, ଦେଢ଼ ବର୍ଷ ଗାଡ଼ି ପାଇଲେ। ଅଟୋମେଟିକଟା ମେନ୍, ଏବେ ମାର୍କେଟରେ ଅଟୋମେଟିକଟା ଟିକେ ଡିମାଣ୍ଡ ରହୁଛି ସିଟି ଭିତରେ ଚଲେଇବା ପାଇଁ। ଆଉ ଗାଡ଼ି ଦେଖିବେ।
ଥାର ମଜା ନେଇପାରିବେ, 4x2 ଅଛି, ଅଫରୋଡିଂ ତ ଏତେ କରିବାର ନାହିଁ।
ମାଇଲେଜ ଟିକେ ପାଇଲେ ଆଜ୍ଞା।
ମାଇଲେଜ ବି ଠିକ୍ ଠାକ୍ ଦବ।
ଇଣ୍ଟେରିୟର ଗାଡ଼ି 70-80 ହଜାର ଟଙ୍କା ଖର୍ଚ୍ଚ ହେଇଛି, ଲାଇଟ୍ ଫାଇଟ୍ ଚେଞ୍ଜ ହେଇଛି।
ଗ୍ରିଲ୍ ବି ଚେଞ୍ଜ ହେଇଛି।
ହଁ, ପୁରା ଗାଡ଼ି ଦେଖିବେ, ୱାନ୍ ସଟ୍ ଚଏସ୍ ହବ।
ଲୁକ୍ ଆସିଛି ଗୋଟେ ମାଫିଆ ଲୁକ୍ ଆଉ।
ପୁରା ଥାର ଭାଇ ଗାଡ଼ି। ଆଜ୍ଞା, ଭାଇମାନେ ଚଲେଇବେ, କିଛି ଅସୁବିଧା ନାହିଁ।
ମାଣିଆ?
ମାଣିଆକୁ ଭଲ ରେଟ୍ରେ କରିଦେଲି, 12 ଲକ୍ଷ 20ରେ ଦେଲି ଆଜ୍ଞା।
12 ଲକ୍ଷ 20?
12 ଲକ୍ଷ 20, ୱେଟିଂ ଫୋଟିଂ କିଛି ନାହିଁ, ଡାଇରେକ୍ଟ ଆସିବେ, ଗାଡ଼ି ଧରିବେ, ଚାଲିବେ।
ଇନଷ୍ଟାଣ୍ଟ ଡେଲିଭରି?
ହଁ, ଇନଷ୍ଟାଣ୍ଟ ଡେଲିଭରି।
କେତେ ଦିନ ଫାଇନାନ୍ସ କରିଦେଉଛନ୍ତି?
ଏଇଟା ହେଇଯିବ ସାର୍, ଲାଗିବ ସପ୍ତାହଟା ଲାଗିବ ଆଉ।
ୱାନ୍ ୱିକ୍ ଲାଗୁଛି।
ଆଉ ଯଦି ଆପଣ 23 BH applicable ହେବେ, ମାନେ ଆପଣ ଗଭର୍ଣ୍ଣମେଣ୍ଟ ଚାକିରି କରିଥିବେ, ତାହେଲେ ଆଉ ଗୋଟେ ଭଲ ଡିସକାଉଣ୍ଟ ବି କରିବେ ରେଟ୍।
କରିକି ଦେବେ।
ଆଜ୍ଞା, କାରଣ ମୋତେ ଟ୍ୟାକ୍ସ ଦେବାକୁ ପଡ଼ିବ।
ଆଜ୍ଞା, ନହେଲେ ପୁଣି 15 ବର୍ଷ ଟ୍ୟାକ୍ସ ଦେବା ପାଇଁ ପଡ଼ିବ।
ହଁ, ଇଏ ତ ଆପଣ ଆର ରେଟ୍ କାଟିଦେଲେ।
ଆସିଗଲା ସୋନେଟ୍।
ଆଉ ବହୁତ ଡିମାଣ୍ଡ ଗାଡ଼ି କିଆ ସୋନେଟ୍।
ପେଟ୍ରୋଲ ନା ଡିଜେଲ ଭାଇ?
ପେଟ୍ରୋଲ ଆସିବ, IMT ରେ ଆସିବ।
IMT?
ଆଜ୍ଞା।
ମାଇଲେଜ କେତେ ଦେଉଛି?
ଏଇଟା ଆସିବ ସେଇ 16-17 ଭଳିଆ ଆସିବ।
16-17। ମାଣିଆ କେତେ ରଖୁଛନ୍ତି ଆଉ?
ଏଇଟା ଆସିଯିବ ସେଇ 8 ଲକ୍ଷ ଟଙ୍କା ଥିଲା, 7 ଲକ୍ଷ 80 କରିଦିଅନ୍ତୁ ରେଟ୍।
7.80?
7.80ରେ ସୋନେଟ୍ ଦେଇଦେବି ଆପଣଙ୍କୁ।
7.80ରେ ସୋନେଟ୍, ହ୍ୱାଇଟ୍ କଲର୍ ଅଛି।
ଫାଷ୍ଟ ଓନର ଗାଡ଼ି, ସର୍ଭିସ ରେକର୍ଡ ସହିତ ଅଛି।
ଗାଡ଼ି 71,000 କିଲୋମିଟର ଚାଲିଛି, ଜେନୁଇନ୍ ଚେକଅପ୍ ହେଇଛି ଏବେ। ଆଉ ସର୍ଭିସ୍ ହେଇକି ଥୁଆ ହେଇଛି ଗାଡ଼ି।
ନେବେ, ଚଲେଇବେ।
ୱାରେଣ୍ଟି ସହିତ ନେବେ।
ୱିଥ୍ ୱାରେଣ୍ଟି ଆପଣଙ୍କୁ ମିଳିଯିବ। ନେକ୍ସଟ ଦେଖିବା, ଏକ୍ସୟୁଭିର 300 ଅଛି, 500 ଅଛି, ଭୁବନେଶ୍ୱର ଗାଡ଼ି, 9299। ଇଏ ଭାଇ 88 ନା କ'ଣ?
88।
କୋଉ ଇୟର ଥିଲା ଏଇଟା?
ଏଇଟା ଅଛି ସେ 16ର।
16ର ଅଛି।
କେବଳ 6 ଲକ୍ଷ ଟଙ୍କା ରଖିଥିଲି, ରେଟ୍ 5 ଲକ୍ଷ 80 ହେଲା।
5.80?
5.80ରେ ଏକ୍ସୟୁଭି ଗାଡ଼ି।
ପୁରା କାଟି କୁଟି ଦଉଛନ୍ତି ଆଜି, ନାଇଁ?
ସେଭେନ୍ ସିଟର। ହଁ, 88। ସବୁ ସିଜିନ୍, ବର୍ଷା ସିଜିନ୍, ଏଣ୍ଡ ସିଜିନ୍, ସବୁ କଟାକଟି ରେଟ୍।
ମନସୁନ୍ ଅଫର୍?
ପୁରା, ବାସ୍ ବାସ୍। ବର୍ଷାରେ କାହିଁ ଓଦା ହେବେ, କାର୍ ଧରି ବୁଲୁ।
କାର୍ ଧରି ବୁଲିବେ ବଜେଟରେ ଆଉ, ନାଇଁ?
ଆଜ୍ଞା।
ନେକ୍ସଟ ଦେଖିବା, ଅଛି 9 ସିଟର ବୋଲେରୋ। ବର ତ ଯିବ, ବର ଯାତ୍ରୀ ପୁଣି ଯିବା ଦରକାର କି? ନାଇଁ?
ନିହାତି।
ଗୋଟେ travel agency ଯଦି କରିବା?
9 ସିଟର ନା, ଲୋକ 13 ଜଣ ବହୁଛନ୍ତି।
13 ଜଣ ବହୁଛନ୍ତି।
ସେଥିପାଇଁ ତ ଏଇ ଲୋକ ଗାଡ଼ି।
ପିକଅପ୍ ଯେମିତି, ମାଇଲେଜ ସେମିତି, ମେଣ୍ଟେନାନ୍ସ କିନ୍ତୁ ଲୋ, ନାଇଁ?
ଲୋ, ପୁରା ମେଣ୍ଟେନାନ୍ସ ଲୋ। ତ ଇଏ ଗାଡ଼ି ଉଚ୍ଚା ମଡେଲ ଅଛି, 18 ଲାଷ୍ଟର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, କଟକ ନମ୍ବରରେ। ପ୍ରାଇଭେଟ, ମାନେ କହିବାକୁ ଗଲେ ପ୍ରାଇଭେଟ ଇଲେ ଭଳିଆ ୟୁଜ୍ ହେଇଛି ବୋଲେରୋ କିଛି।
18 ଗାଡ଼ି ଭାଇ 8 ତଳକୁ ମିଳୁନି ମାର୍କେଟରେ।
ମୁଁ କିନ୍ତୁ ଦେବି 7 ଲକ୍ଷ 30ରେ।
7.30?
ବୋଲେରୋ ଗାଡ଼ି 7 ଲକ୍ଷ।
ଭଲ ଅଛି ଭାଇ?
ଭଲ ମାନେ ଗାଡ଼ି ଚଲେଇଲେ କହିବେ ନା, ମେକାନିକ ଆଣି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ କହିବେ।
ମାନେ ଦେଖନ୍ତୁ, ଆପଣ ଯଦି ଟ୍ରାଭେଲ ବିଜନେସ୍ ଗୋଟେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ବର ଯାତ୍ରୀ ଯିବେ ବୋଲେରୋରେ।
ସାତ ତିରିଶରେ ଆଜ୍ଞା କେହି ଡାକିବେନି। 8 20 30ରୁ ବୋଲେରୋ ଗାଡ଼ି ପ୍ଲସ୍ ମଡେଲ କେହି ଡାକୁନାହାନ୍ତି। ମୁଁ କିନ୍ତୁ ଯାହା କିଣା ହେଇଛି, 10-5 ହଜାର ଡିଲ୍ ହବ।
ଆଜ୍ଞା, ବୋଲେରୋରେ ବରଯାତ୍ରୀ ଯିବେ, ବର ଯିବ ଭର୍ନା କିମ୍ବା ସିଟିରେ, ଆଭେଲେବୁଲ୍ ଅଛି ସବୁ ଗୋଟାଏ ଜାଗାରେ।
ଏଇଟା ହ୍ୱାଇଟଟା ହ୍ୱାଇଟଟା ଏଇଟା 8 ଲକ୍ଷ।
ଭାଇ, ଭଡ଼ାରେ ଦଉନାହାନ୍ତି ଏଇନେ ଯେତିକି ଦିନ ଅଛି ଲୋକ ନେଇଯିବେ।
ଆଠ ଲକ୍ଷ ଟଙ୍କା ଥିଲା ଏଇଟା, କିନ୍ତୁ ଫାଇନାଲ ହେଇଯାଇଛି।
କେତେ?
ଏଇଟା 7 9 80 ନା କେତେଟା ଫାଇନାଲ ହେଇଛି, ଏବେ ଛାଡ଼ି ଦିଅନ୍ତୁ।
ଛାଡ଼ିଦେବା।
ଟିୟୁଭିଟା ଦେଖନ୍ତୁ।
ଆଉ ଗୋଟେ କିନ୍ତୁ ଆଭେଲେବୁଲ୍ ଅଛି ବୋଲେରୋ, ନାଇଁ? ନେଇପାରିବେ।
ନେଇପାରିବେ।
ଟିୟୁଭିଟା କ'ଣ 7 ସିଟର?
7 ସିଟର ଆସିବ। ୟାର ପ୍ରାଇସ୍ 4 ଲକ୍ଷ 50 କଲି, 20ର ଗାଡ଼ି।
ଫାଇନାନ୍ସ ହବ?
କିନ୍ତୁ ନାଇଁ, କ୍ୟାସ୍ ହବ।
4.50?
4.50 କ୍ୟାସ୍ ନେବ।
କ୍ୟାସ୍ ନେବାକୁ ପଡ଼ିବ।
ଆଜ୍ଞା।
ଗାଡ଼ି ରେଡ଼ି ଭାଇ?
ପୁରା ଅପଡେଟ୍ ଗାଡ଼ି।
ଯଦି ମାର୍କେଟରେ କହିବା, ରେଟ୍ କମ୍ପେୟାର କରିବା, ଭଲ ରେଟ୍ ହବ?
ନିହାତି। 20 ଗାଡ଼ି T4+ 4 ଲକ୍ଷ 50 କିଏ ଦେବ?
ଆଜ୍ଞା, ଆଉ ଗୋଟେ ପୁଣି ସ୍କର୍ପିଓ ଆସିଗଲା ଆପଣଙ୍କୁ, ଦମଦାର ଗାଡ଼ି।
ହଁ, ଇଏ ଉଚ୍ଚା ମଡେଲ ଅଛି।
Commercial number ଅଛି।
ଏସ୍ 5, S5 ଅଛି।
9 ସିଟର?
ହଁ, 60,000 କିଲୋମିଟର ଚାଲିଛି।
9 ନା 4?
9, 9।
7?
9।
9।
60,000 କିଲୋମିଟର ଚାଲିଛି, 22ର ଗାଡ଼ି। ୟାର ପ୍ରାଇସ୍ 12 ଲକ୍ଷ 20 ରଖିଲି।
12 ଲକ୍ଷ 20 ହଜାର।
12 ଲକ୍ଷ 20 ମାନେ ଆଉ ସୋରୁମ୍ ଠୁ 7-8 ଲକ୍ଷ ଟଙ୍କା।
BS6 ଗାଡ଼ି ଆଉ ନୁହଁ?
6 ଗାଡ଼ି।
ପୁଣି ଆପଣଙ୍କର ସ୍କର୍ପିଓ ଆଭେଲେବୁଲ୍ ଅଛି ଆଉ ଗୋଟେ ଭୁବନେଶ୍ୱର ନମ୍ବର ସାଙ୍ଗରେ, ହ୍ୱାଇଟ୍
S3, S3 model ରହିବ। ଇଏ ପୁରା MTD engine, Bolero engine. ୟାର Maintenance ନାହିଁ।
Bolero engine। ଇଏ ବି 9 ସିଟର?
ଆଉ ହ୍ୱାଇଟ୍ କଲର ଅଛି ଗାଡ଼ି, ଚକାଚକ କଣ୍ଡିସନ, ଅରିଜିନାଲ ପେଣ୍ଟ ସହିତ ପାଇଲେ କେବଳ 7 ଲକ୍ଷ 80 ହଜାର ନେବେ।
ଭଡ଼ା କରି କେତେଟା ମାସକୁ ଇନକମ୍?
ଆରାମରେ ଆପଣ 30-40 ହଜାର କମେଇବେ, କ'ଣ ଅଛି?
30-40 ହଜାର।
ଆଉ EMI ଦିଅନ୍ତୁ, 12-15 ହଜାର ଦିଅନ୍ତୁ।
ସ୍କର୍ପିଓ ବୋଲେରୋ ଭାଇ ଡିପି କେତେ ଲାଗୁଛି?
ସ୍କର୍ପିଓ ବୋଲେରୋ 2 ଲକ୍ଷ ଟଙ୍କା ଡିପି।
2 ଲକ୍ଷ ଟଙ୍କା।
ହଁ।
ପୁଣି ଆସିଗଲା ବଜେଟ୍ ଗାଡ଼ି।
ସେଇ ବଜେଟ୍ ଗାଡ଼ି କହିଥିଲେ, ସାଣ୍ଟ୍ରୋ ଗାଡ଼ି, ଯୋଉଟା ଉଚ୍ଚା ମଡେଲ, 20 ଗାଡ଼ି, 3 ଲକ୍ଷ 70 ହଜାର କହିଥିଲି, 3 ଲକ୍ଷ 60ରେ ଦେବି ଏଇଟା।
3.60ରେ ଦେଇଦେବା।
କେବଳ 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ନେବେ।
50,000 ଡିପି ଦେବା, 3 ଲକ୍ଷ ଟଙ୍କା ଲୋନ୍ ହବ।
ଆଉ ଯାହା ପଲିସ ପଲିସ ଅଛି କରେଇକି, ସ୍କ୍ରାଚ୍ ଫାଚ୍ ଟିକେ ଟିକେ ଥିଲା, କରେଇକି ଦେବି ଆପଣ।
କରେଇକି ଦେବେ ସେଇ ବଜେଟ୍ ଭିତରେ।
ଆଜ୍ଞା, ଆଉ କମ୍ପାନୀ ସର୍ଭିସ ହିଷ୍ଟ୍ରି ପାଇଲେ, 34,000 କିଲୋମିଟର ଚାଲିଛି, ଜେନୁଇନ୍ ସର୍ଭିସ ହିଷ୍ଟ୍ରି ବି ମିଳିଯିବ ଗାଡ଼ି। ୱାରେଣ୍ଟି ଗ୍ୟାରେଣ୍ଟି ତ ମୁଁ ନିଜେ ଦେବି, ଆଉ କ'ଣ ଅଛି?
20ର ଗାଡ଼ି ନୁହଁ?
20ର ଗାଡ଼ି।
ଗାଡ଼ି ଆଭେଲେବୁଲ୍ ଅଛି କାର୍ ମ୍ୟୁଜିୟମରେ, ଆସିକି ଗୋଟେ ଥର ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଆପଣ ନେଇପାରିବେ। ଆଉ କଲେକ୍ସନ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ଭାଇଙ୍କୁ ଲୋକେସନ୍ ଆଉ ଥରେ ପଚାରିଦେବା। ଲୋକେସନ୍ ଭାଇ।
ଇଜି ଲୋକେସନ୍ ଅଛି। ଆପଣ ଭୁବନେଶ୍ୱର ପଟୁ ଯଦି ଆସୁଛନ୍ତି ଭାଇମାନେ, ତାହେଲେ ପୁରୀ କେନାଲ ସେକେଣ୍ଡ ବନ୍ଧଟା ଅଛି, ପୁରୀ କେନାଲ ଆପଣ ରାଇଟ୍ ହେବା ସାଇଡ଼୍ରେ ଗଳିଟାରେ ଅଛି, 500 ମିଟର ଭିତରକୁ। ନହେଲେ କଟକ ପଟୁ ଆସୁଛନ୍ତି, ପୁରୀ କେନାଲ ରାଇଟ୍ ସାଇଡ଼୍ ରହୁଛି। ଯେଉଁ ଡାଇରେକ୍ଟ ସିମ୍ଫୋନି ମଲ୍ ସର୍ଚ୍ଚ କରିଦେବେ, ପାଇଯିବେ। ନହେଲେ କାର୍ ମ୍ୟୁଜିୟମ୍ ବି ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରନ୍ତୁ, ଲୋକେସନ୍ ପାଇଯିବେ। 24x7 ମୋତେ ଯେତେବେଳେ ବି କଲ୍ କରନ୍ତୁ, ମୋର ଯେଉଁ ନମ୍ବରଟା ଅଛି 8270175661, ସେଥିରେ ହାଇ ଲେଖନ୍ତୁ, ଗୋଟେ କ୍ୟାଟଲଗ୍ ଯାଉଛି, କ୍ୟାଟଲଗ୍ରେ ଲିଙ୍କ୍ ଅଛି, ଗାଡ଼ିର ଫଟୋ ଡିଟେଲ୍ସ ପାଇଗଲେ। ନହେଲେ ମୋତେ ବି କଲ୍ କରି କୁହନ୍ତୁ, ଯେଉଁ ଗାଡ଼ିର ଏନି ଇନକ୍ୱାରି ମୋତେ ଜଣାନ୍ତୁ, ମୁଁ ଆପଣଙ୍କୁ କୋଅପରେଟ୍ କରିବି।
ଭାଇ, ଆପଣ ସବୁ ଇନଫର୍ମେସନ୍ ଦେଇଦେଲେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ କାର୍ ମ୍ୟୁଜିୟମ୍ ତରଫରୁ ପ୍ରିୟ ଭାଇ ମୁଁ ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।